ରାଜ୍ୟ ରାଜନୀତି ଗଣିତ ଘଡ଼ିକେ ଘୋଡ଼ା ଛୁଟୁଛି। ବିଜେପି ବିଜେଡି ମେଣ୍ଟ ହେବା ନେଇ କସରତ ଆରମ୍ଭ ହେବା ପରେ ବିଜେପି ନେତାମାନେ ଆଦୌ ଖୁସି ନାହାନ୍ତି। ବିଜେଡିର କିଛି ନେତାଙ୍କୁ ବାଦ ଦେଲେ ଅନେକେ ଅସନ୍ତୁଷ୍ଟ ଅଛନ୍ତି। ବିଶେଷକରି ବିଜେଡିର ବିଦ୍ରୋହୀ ଏବଂ ବିଜେପି ଆଶାୟୀମାନେ ବିକଳ୍ପ ଭାବେ ଆପ୍‌କୁ ବାଛିବାକୁ ଯାଉଛନ୍ତି। ଇତିମଧ୍ୟରେ ୪୦ରୁ ଅଧିକ ବିଜେଡି ବିଦ୍ରୋହୀ ଓ ବିଜେପି ନେତା ଆପ୍ ସହ ଯୋଗାଯୋଗ କରିସାରିଲେଣି। ଓଡ଼ିଶାରୁ ଏତେ ଉତ୍ସାହ ଦେଖି ଆପ୍ ସୁପ୍ରିମୋ ଅରବିନ୍ଦ କେଜ୍ରିୱାଲ ବି ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ୧୦ ଦିନ ପୂର୍ବରୁ ଓଡ଼ିଶାରେ ଏଥର ଆପ୍ ପ୍ରାର୍ଥୀ ଦେବ ନାହିଁ ବୋଲି କହିଥିଲେ କେଜ୍ରିୱାଲ। ଦଳୀୟ କର୍ମୀ ଓ ନେତା ଏଠାରେ ଧିମେଇ ଯାଇଥିଲେ। ମାତ୍ର ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା ପରେ ହଠାତ୍ ନିଷ୍ପତ୍ତି ବଦଳାଇଛି ଆପ୍। ଆପ୍ ମୁଖ୍ୟ ଅରବିନ୍ଦ କେଜ୍ରିୱାଲ ଓଡ଼ିଶାରେ ୧୪୭ ବିଧାନସଭା ଆସନରେ ପ୍ରାର୍ଥୀ ଦେବ ବୋଲି ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, ଆପ୍‌ର ଦୁଇ ପୁରୁଖା ନେତା ଆସି ଭୁବନେଶ୍ୱରରେ କ୍ୟାମ୍ପ କରିଛନ୍ତି। ୩ ଦିନିଆ କାର୍ଯ୍ୟକ୍ରମ ରହିଛି। ସଂଗଠନ ସହ ଆଲୋଚନା କରିବା ସହ କିଛି ବିଜେଡି ଓ ବିଜେପି ନେତାଙ୍କ ସହ ଯୋଗାଯୋଗ କରିବେ।
भारतीय जनता पार्टी और बीजू जनता दल दोनों का अलायंस हो रहा है, तो इस राज्य के अंदर जो पॉलिटिकल सिचुएशन है वो काफ़ी बदलेगी इसके बाद, क्योंकि एक रूलिंग पार्टी है, एक अपोजिशन पार्टी है, दोनों का अलायंस हो रहा है। इस राज्य में क्या पॉलिटिकल सिचुएशन है और हमारे जो कार्यकर्ता हैं, हमारा जो यहाँ स्टेट यूनिट है, उसका क्या सोचना है, उनके बारे में चर्चा करने के लिए आए हैं।
ରାଜ୍ୟରେ ଜନମତ ବିଜେଡି ବିରୋଧରେ ରହିଛି। ଏହାର ଫାଇଦା ଯେତିକି ପରିମାଣରେ ବିଜେପି ନେବା କଥା ତାହା ନେଇପାରିବ ନାହିଁ। ତେଣୁ ବିଜେଡି ଅସୁବିଧାରେ ନଥିବା କହୁଛି। ତଥାପି ବିଜେଡି ପୁରୁଖା ଡରିଛନ୍ତି। ରାଜ୍ୟର ସବୁ ଅଞ୍ଚଳ ପରିଦର୍ଶନ, ବିଭିନ୍ନ କାର୍ଯ୍ୟକ୍ରମ ନାମରେ ଲୋକଙ୍କ ସହ ମିଶିବା ବେଳେ ଦଳ ବହୁତ ପଛକୁ ଠେଲି ହୋଇଯାଇଥିବା କୁହାଯାଉଛି, ଯାହା ଦଳୀୟ ନେତୃତ୍ୱଙ୍କୁ ଡରାଇଛି। କ୍ଷମତା ଚାଲିଯିବା ସ୍ଥିତି ସେମାନଙ୍କୁ ଜଳଜଳ ହୋଇ ଦେଖାଯାଇଛି। ବିଜେଡି ପାଇଁ ସବୁଠୁ ବଡ଼ ଥ୍ରେଟ୍ ହୋଇଛି ବିଜେପି। ତେଣୁ ବିଜେପି ସହ ମେଣ୍ଟ କରିବାକୁ ଧାର୍ଯ୍ୟ କରିଛି ବିଜେଡି। ମେଣ୍ଟ କରିଦେଲେ ହାରିବା ଭୟ ରହିବ ନାହିଁ। ଦୁଇ ପଟୁ ସମର୍ଥନ ନେଇ ସରକାର ଗଢ଼ିବେ ନବୀନ। ତେଣୁ ମେଣ୍ଟ ପାଇଁ ଚାଲିଛି ଆଲୋଚନା। ଏଥିରେ କାଳେ ସହମତ ନୁହେଁ ବିଜେପି। ତଥାପି ଖଣି ବେପାରୀଙ୍କ ମଧ୍ୟସ୍ଥତାରେ କେନ୍ଦ୍ରୀୟ ନେତା ମେଣ୍ଟ ପାଇଁ ସହମତ ହୋଇଗଲେଣି। ବିଜେପି ଓ ବିଜେଡି ମେଣ୍ଟ ରାଜ୍ୟବାସୀଙ୍କୁ ଧୋକା ବୋଲି ଲୋକେ କହିଲେଣି। ଦୁଇ ଦଳର ନେତାମାନେ ଏହାକୁ ଗ୍ରହଣ କରିପାରୁନାହାନ୍ତି। ଅନେକଙ୍କର ରାଜନୈତିକ କ୍ୟାରିୟର ଅନ୍ଧାର ହେବ ବୋଲି ନିଶ୍ଚିତ ହେଲାଣି। ତେଣୁ ସେମାନେ ବିକଳ୍ପ ଖୋଜୁଛନ୍ତି। ଓଡ଼ିଶାରେ ବିକଳ୍ପ ଭାବେ ଆଜି ମଧ୍ୟ କଂଗ୍ରେସ ଫିଟ୍ ହୋଇନାହିଁ। ତେଣୁ ଏହା ହେଉଛି ଉପଯୁକ୍ତ ସୁଯୋଗ। ଏହି ସୁଯୋଗକୁ ଦେଖି ଆପ୍ ଓଡ଼ିଶାରେ ଏଣ୍ଟ୍ରି ମାରିବାକୁ ଯୋଜନା କରିଛି। କେବଳ ସେତିକି ନୁହେଁ, ବିଜେଡି ଓ ବିଜେପିର ଅନେକ ନେତା ଏବେ ଆପ୍ ଯୋଗାଯୋଗରେ ରହିଛନ୍ତି। ମେଣ୍ଟ ହେଲେ ସେମାନେ ଦଳ ଛାଡ଼ିବେ। ଆପ୍ ସେମାନଙ୍କୁ ନେବାକୁ ସହମତ ହୋଇଛି। ଏପରିକି ଅନେକ ନେତା ଏବେ ଆପ୍ ମୁଖ୍ୟଙ୍କୁ ଭେଟିବାକୁ ଉଦ୍ୟମ କରିଦେଲେଣି। ଏଭଳି ସ୍ଥିତି ଦେଖି କେଜ୍ରିୱାଲ ଆପ୍‌ର ଦୁଇ ପୁରୁଖାଙ୍କୁ ଓଡ଼ିଶା ପଠାଇଛନ୍ତି। ସେମାନେ ଓଡ଼ିଶାକୁ ୩ ଦିନ ପାଇଁ ଆସିଛନ୍ତି। ସଂଗଠନ କର୍ମକର୍ତ୍ତାଙ୍କ ସହ ଆଲୋଚନା କରିବା ସହ ବିଦ୍ରୋହୀ ବିଜେଡି ଓ ବିଜେପି ନେତାମାନଙ୍କ ସହ ଗୁପ୍ତ ବୈଠକ କରିବେ। ସବୁ କିଛି ଠିକ୍ ରହିଲେ ସେମାନେ ଆପ୍‌ର ପ୍ରାର୍ଥୀ ହେବେ ବୋଲି କୁହାଯାଉଛି। ସେହିପରି ଯୋଜନା କରାଯାଉଥିବାରୁ ଆପ୍ ନେତାମାନେ ଦଫା ଦଫାରେ ବୈଠକ କରୁଛନ୍ତି। ତେବେ ଦେଖାଯାଉ ମେଣ୍ଟ ହେଲେ କିଏ କିଏ ଦଳ ଛାଡ଼ି ଆପ୍‌କୁ ଯାଉଛନ୍ତି ଓ ଆପ୍ କେତେ ଫାଇଦା ନେଇପାରୁଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।